Morning, welcome to our YouTube channel. Okay.
Ratha family life.
Vlogs.
Sorry, Ratha family vlogs.
ମାନେ ଏମିତି ସେ ବ୍ଲଗ୍ ତିଆରି କରୁଛନ୍ତି, ନିଜର ନାଁ ବି ଭୁଲି ଯାଉଛନ୍ତି।
ତ ଆମର ଲିଜାସ୍ ଲାଇଫ୍ ଅଛି ନା, ତେଣୁ ମୁଁ ରଥ ଫ୍ୟାମିଲି ଲାଇଫ୍ କୁ ପଳେଇ ଆସିଲି।
ବ୍ଲଗ୍ର
ତେଣୁ ଆକ୍ଚୁଆଲି ହଉଛି ରଥ ଫ୍ୟାମିଲି ଭ୍ଲଗ୍ସ।
ଦେଖନ୍ତୁ, ସେ ମୁଣ୍ଡରେ ଆଜି କ'ଣ ଲଗେଇଛନ୍ତି, ପୁରା ଚନ୍ଦୁକ ଭଳିଆ ବସିଛନ୍ତି।
ଆଉ ଦେଖନ୍ତୁ ମୋ ଡ୍ରେସ୍ ଡିଜାଇନଟା କେମିତି ହେଇଛି। ବର୍ତ୍ତମାନ ନୂଆ ମୁଁ ଏଇଟାକୁ ଡିଜାଇନଟାକୁ ସିଲେଇ କରିଛି। ତାର ବେକଟା ଏମିତି ଆସିବ ଆଉ ଏ ହାତ ଦୁଇଟାକ ଆପଣ ଏଇଠୁ ଏମିତି ଉଠେଇ ପାରନ୍ତି ଆଉ ସେ ହେଇଯିବ ଷ୍ଟାଇଲିଶ ସର୍ଟ।
ଆଉ ଇଏ ଲଗେଇଛନ୍ତି।
ଦେଖନ୍ତୁ, ମୋ ମୁଣ୍ଡରେ କ'ଣ ଲଗେଇଛି। This is called ମେଥି। ଆଉ ସେଥିରେ ଚୁଟି ହେଇଯିବ ତୁମର ଚନ୍ଦା।
ନା, ମେଥିଟା ଦେହ ପାଇଁ ଭଲ।
ଦେହ ପାଇଁ ନାଇଁ, ମୁଣ୍ଡ ଚୁଟି।
ଦେହ ପାଇଁ ବି ଭଲ ହେଲା।
ତୁ ଦେହ ଲଗେଇଛି, ମୁଁ ଚୁଟି ଲଗେଇଛି।
ତ ଆଉ ଚୁଟି ପାଇଁ ବି ଭଲ, ଦେହ ପାଇଁ ବି ଭଲ। ଆପଣ ମେଥିକୁ ବି ଖାଆନ୍ତୁ, ଦେହ ପାଇଁ ବି ଭଲ ସେଇଟା। ଆଉ ମେଥି ମୁଣ୍ଡରେ ବି ଲଗାନ୍ତୁ, ମେଥି ଖଟା ତିଆରି କଲେ ବି ମେଥି ପଡ଼େ, ସବୁ ଜିନିଷରେ ମେଥି ପଡ଼େ। ମେଥିର ବହୁତ ଗୁଣ ଅଛି।
କଣ କଲ ତମେ?
Shut up. Okay, ମୁଁ ବି ଯାଉଛି ଫଟାଫଟ ମୁଣ୍ଡରେ ମେଥି ଲଗେଇଦେବି। ଆଉ ତାପରେ ଶୁଖିଲା ଶୁଖିଲା ପରେ, ପୁରା ଶୁଖେଇବିନି ଆକ୍ଚୁଆଲି, ଦର ଶୁଖିଲା ଥିବ ସେତେବେଳକୁ ମୁଣ୍ଡକୁ ସଫା କରିଦେବି। ଆଉ ଯେହେତୁ ମୋର ଟିକେ ଅଧିକ
ଦର ଶୁଖିଲା କଣ, ଅଧା ଶୁଖିଲା।
ଏକା କଥା, ଡିଷ୍ଟାନ୍ସ କରିବାକୁ ପଡ଼ିବ। ମୋ ଚୁଟି ଯେହେତୁ ଟିକେ ଲମ୍ବା ଚୁଟି ଅଛି, ତ ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିବ। ଓକେ, ମୁଁ ଯାଉଛି ଲଗାଲଗି କରିଦିଏ। ଟାଟା, ବାଏ।
କଟିନି ରେ।
ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଆଜି ମୋ ଚୁଟି କାଟୁଛନ୍ତି ତ।
ମେନ୍ ଜିନିଷ ହେଉଛି ପଇସା ବଞ୍ଚିବାର ଅଛି। ତେଣୁ ବ୍ୟୁଟି ପାର୍ଲର ଗଲେ 1000 ଟଙ୍କା ଖର୍ଚ୍ଚ ହେବ। ପଇସା ପତ୍ର ନାହିଁ, ନିଜେ କାଟିଦେଲେ କାମ ଶେଷ। ତେଣୁ ଚୁଟି ତ ସୁନ୍ଦର କରି କାଟି ଦେଇଛି ଅଲରେଡ଼ି, ତଳେ ବି ଦେଖାହେବ।
ମୁଁ ତାଙ୍କୁ ଅଳ୍ପ କରିଥିଲି, କହିଥିଲି ଏତିକି ଏତିକି ଚୁଟି କାଟିବ। ସିଏ କେତିକି ଚୁଟି କାଟିଛନ୍ତି ମୁଁ ଦେଖୁଛି ଆପଣଙ୍କୁ, ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ କେତିକି ଚୁଟି କାଟିଛନ୍ତି। ମୋର ପୁରା ଏତେକ ଚୁଟି ଥିଲା, ଏତିକି ଚୁଟି ଥିଲା, ସେ ପୁରା ଏତିକି କରିଦେଇଛନ୍ତି। ମୁଁ ଦେଖୁଛି, ରୁହନ୍ତୁ, କେତିକି ଚୁଟି ଥିଲା।
ଚୁଟି ଦେଖି ଧରିକି।
ମୁଁ ଏତିକି ଚୁଟି କାଟିବାକୁ ମୁଁ କହିଥିଲି କି? ମୁଁ ତମକୁ କହିଥିଲି ଏଇ ତଳୁ ଏତିକି ଏତିକି କାଟିବ, ଚୁଟି ଫାଟି ଯାଉଛି ବୋଲି ଏତିକି କାଟିବ।
तो अपने घर की खेती है ये तो 2 ଦିନ ପରେ ବଢିଯିବ। ବୋବେଇଲେ କ'ଣ ହବ ଏମିତି?
ଏଇ 150 ଟଙ୍କାକୁ ସେ ବଞ୍ଚିବାକୁ ଯାଇକି ମୋ ଚୁଟି ଆଉ ଅଳ୍ପ ଦିନ ନାନ୍ଦୁ ବି
ଆଚ୍ଛା, ମୁଁ କହିଥିଲି କାଟିବାକୁ କି ତୁ କହିଲୁ ମୁଁ ବର୍ଷା ହଉଛି, ମୁଁ ବାହାରକୁ ଯାଇପାରିବିନି, ମୋ ମନ ଭଲ ନାହିଁ, ମତେ ଟିକେ ଏଇଠି ଘରେ କାଟିଦିଅ, ମୁଁ ଏଇଠି ବସିକି କାଟିବି।
ଏରା ମିଛ କଥା।
ବ୍ୟୁଟି ପାର୍ଲର ଯିବାକୁ ମୋ ଇଚ୍ଛା ନାହିଁ, ମୋ ସ୍ୱାମୀ ତମେ, ମୁଁ ତମ ପାଇଁ ପଇସା ବଞ୍ଚେଇବି।
ମୋ ଚୁଟି ପାଇଁ କେତେ କେୟାର ହେଲା।
ଦେଖନ୍ତୁ, ପଇସା ବଞ୍ଚିବ ବୋଲି ସେ ମତେ କହିଲା, ତେଣୁ ମୁଁ କାଟିଲି। ଆଉ ସେଥିରେ ମୋର କିଛି ଭୁଲ ନାହିଁ ହେଲା।
ଆଉ ପଇସା ବଞ୍ଚିବା ପାଇଁ ନା ବାପା, ମୋର ଏତକ
କହିଲା ଯେ ପଇସା ପତ୍ର ବଞ୍ଚେଇଲେ କହିଲା ପଇସା ପତ୍ର ବଞ୍ଚେଇଲେ ଆମର ନୟାଗଡ଼ରେ ଗୋଟେ ମହଲା ଘର, ତିନି ମହଲା ଘର କରିବା, କେତେ ଦିନ ଧନୀ ହବା ବୋଲି କହିଲା।
କହିଥିଲି।
ଏବେ ଚୁଟି ଟିକେ କାଟିଦେଲା ପରେ ମୋ ସହ ଗଣ୍ଡଗୋଳ କରୁଛି।
ଏତକ ଚୁଟି ମୁଁ ଥୋଡ଼ି ନା କହିଥିଲି। ଦେଖନ୍ତୁ, ମୋର କେତେ ଚୁଟି ସେ କାଟିଦେଲ।
ଆରେ, ଚୁଟିଟା ବଢିଯିବ 5 ଦିନରେ, ତାକୁ ଏନର୍ଜି ଦେଇକି ବଢା ହେଇଯିବ। ଦେଖନ୍ତୁ, ସେ କୁକୁର ଭଳିଆ ମୁହଁ କରିଛି। ମୁଁ ଆଉ ଆପଣମାନଙ୍କୁ କିଛି କହିପାରିବିନି। ବର୍ତ୍ତମାନ ମୁଁ ତାକୁ ଟିକେ ମନ ମୁଁ ତାକୁ ଟିକେ ମୋ ଫୋନ୍ ରଖିକି
ପୁରା ଷ୍ଟାଇଲ ମୋର ଏମିତି ପକେଇଲେ ଚୁଟି ପୁରା ଏମିତି ପଡୁଥିଲା, କେତେ ସୁନ୍ଦର ପଡୁଥିଲା ସେ ଚୁଟି।
ଆଲୋ ଧନଟା, ଏମିତି କାନ୍ଦେନି ଲୋ। ଏମିତି କାନ୍ଦିଲେ କ'ଣ ହବ? ଅଲରେଡି କଟିଗଲାଣି ଚୁଟି, ଆଉ ଆସିବନି ଫେରିକି, ତୁ କାନ୍ଦେନି।
ସେ ପୁଣି ଆରଥରକ ଭଲ ଚୁଟି କାଟିଥିଲେ ବୋଲି ମୁଁ ଭାବିଲି ଏଥର ଭଲ ଚୁଟି କାଟିବି। ଆରଥର ତ ନିଜେ କହୁଥିଲେ ଏତିକି ଏତିକି କାଟିବି, ଆଜି ସିଧା ଚାନ୍ଦି ହିଁ କରିଦେଲେ।
ଦେଖନ୍ତୁ, ଆରେ ମୋ ମୁହଁଟା କୁଆଡ଼େ ଗଲା କିରେ?
ମାନେ ମୁଁ ଯେତେବେଳେ ମୁଁ ବସୁଥିଲି, ଚୁଟି ମୋର ପୁରା ଏମିତି ଏତିକି ଯାଇ ତଳକୁ ପଡୁଥିଲା।
ଆପଣ କଣ କହୁଛନ୍ତି? ଆଉ ଟିକେ କାଟିବା, ସାଇଜ ହେଇନି।
ସାଇଜ ହେଇନି କଣ? ତାକୁ ଯଦି ମୁଁ କହିବି ସାଇଜ କର ମାନେ ସେ ପୁରା ଏତିକି ଏତିକି ହିଁ ଚୁଟି କରିଦେବେ।
ହେଲା ତ, ବଢିଆ ହେଇଛି, ବଢିଯିବ ଚୁଟି। ମୁହଁଟାକୁ ଆମୋସରା କରିବା କୌଣସି ଆବଶ୍ୟକତା ନାହିଁ, ଚୁଟି ବଢିଯିବ। କାହିଁ ଦେଖିଲେ କେତିକି କାଟିଛି ମୁଁ ଚୁଟି। ଦେଖନ୍ତୁ, ଏ ଚୁଟି କାଟିଛି ମୁଁ, ଏଡ଼ିକି ଏଡ଼ିକି ଚୁଟି କାଟିଛି, ସେଇଥିରେ କହୁଛି କେତେ କାଟିଛି।
ଏଡ଼ିକି ଏଡ଼ିକି ଚୁଟି ଜମା ନୁହଁ, ସେ ପୁରା ଏତେ ଏତେ ଚୁଟି କାଟିଛନ୍ତି।
ଆମ ମାନେ
ଫାଷ୍ଟ ଏତିକି ଏତିକି, ଫାଷ୍ଟ ଏତିକି ଏତିକି।
ଆମେ ପାର୍ଲରକୁ ଗଲେ ଆମର ଛୋଟିଆ ଛୋଟିଆ ଚୁଟି, ଆଠୁ ଅଧିକ ଚୁଟି ହେଇଯାଉଛି। ଦେଖନ୍ତୁ, ଆଉ ତୁ ଚୁଟି ସଫା କର ଧର, ଚୁଟି ଫୁଟି କାଟିକି ମୋ ହାତ ମଇଳା ହେଇଛି, ମୁଁ ସଫା କରିବି ଆସା। Bye bye.
ମୋର ଲଙ୍ଗ ହେୟାର କାଟିଦେଲେ। ହଁ, ମୋ ଚୁଟି ଫୁଟି କଟା ସଫାସଫି କରିକି ମୁଁ ପରେ କଥା ହଉଛି। ଫ୍ରେଣ୍ଡସ୍, ମୋ ଚୁଟି କାଟି କଟାକଟି ଖତମ ହେଇଗଲା ଆଉ ମୋ ମନ ଭାରି ଦୁଃଖ। ଏଇଟା ମୋର ସବୁଠୁ କମନ୍ ମନ ଦୁଃଖ, କାହିଁକି ନା ମୁଁ ଯେତେବେଳେ ବି ପାର୍ଲର ବି ଯାଏ, ଚୁଟି କାଟିକି ଆସିଲା ପରେ ମୁଁ ଏମିତି ଷଣ୍ଢ ଭଳିଆ ମୁହଁଟା କରିକି ବସେ କି ଯେଉଁ ମୋ ଚୁଟି କାଟିଲା। କିନ୍ତୁ ଆକ୍ଚୁଆଲି ବହୁତ ଚୁଟି କାଟିଦେଲେ। ମୁଁ ଏତିକି ଏତିକି କହିଥିଲି, କିନ୍ତୁ ମେଞ୍ଚେ ମେଞ୍ଚେ ଚୁଟି କାଟିଦେଲେ। କାଟିକି ଆରାମସେ ବିନ୍ଦାସରେ ଶୋଇଛନ୍ତି ଏଠି।
आँख मारे लड़की, आँख मारे।
ଇଏ କହୁଥିଲେ ମୁଁ ଫ୍ରଣ୍ଟ ଲେଜର ବି କରିଦେବି। ଆକୁ ଯଦି ମୁଁ ଦେଇଥାନ୍ତି ଫ୍ରଣ୍ଟ ଲେଜର କରିବା ପାଇଁ ମୋ ଚୁଟି, ତ ମୁଁ ପକ୍କା ଚାନ୍ଦି ହେଇକି ବୁଲିଥାନ୍ତି। ମୋ ଲଙ୍ଗ ହେୟାରକୁ ପୁରା ସର୍ଟ ହେୟାର କରିଦେଲେ। ମୁଁ କହିଲି ଆଉ ଯଦି ଇଚ୍ଛା କଲେ ଆହୁରି ଚୁଟି ଟିକେ ସାଇଜ୍। ମୁଁ କହିଲି ତମେ ଯଦି ଆଉ ଟିକେ ଚୁଟି ସାଇଜ୍ କରିବ, ମୋତେ ପାର୍ଲର ଯାଇକି ଏତିକି ଏତିକି ଚୁଟି ରଖିବାକୁ ପଡ଼ିବ। ମୋତେ ଲାଗିଲାଣି ମାନେ କାଟିକି ଆସିବାକୁ ପଡ଼ିବ ଚୁଟିକୁ।
चल चल, पार्लर चलते चल। ଇଏ ଦେଖିପାରନ୍ତୁ, ମୁଁ ଯାଇଥିଲି ବାହାରକୁ ଫ୍ଲିପକାର୍ଟରୁ ଗୋଟେ ଜିନିଷ ଆଣିବାକୁ। ମୋ ନାନୀ, ମୋ ଦିଦି ପଠେଇଛନ୍ତି ଇଏ ରାକ୍ଷୀ। ଇଏ ରାକ୍ଷୀ ତ ବର୍ତ୍ତମାନ ଆସିନି, କିନ୍ତୁ ମିଠା ଆଗ ପହଞ୍ଚି ଯାଇଛି। ଆଉ ଯାହାର ଆମର ମାନେ ଶକ୍ତ ଜରୁରତ ଥିଲା। ରାକ୍ଷୀ ତ ଆସିବ, କିନ୍ତୁ ତା ପୂର୍ବରୁ ମିଠା ଆସିଛି ଏଠି। ଆଉ ଆମେ ତାକୁ ଖୋଲିକିରି ଏବେଠୁ ଖାଇବା ଆରମ୍ଭ କରିବା।
ନାଇଁ ନାଇଁ, ରାକ୍ଷୀ ପୂର୍ଣ୍ଣମୀ ଦିନ।
କିଛି ଆପଣ କହିବେ, 2 ପିସ୍ ରଖିଦେଇଛି ପୂର୍ଣ୍ଣମୀ ଦିନ ଖାଇବା ପାଇଁ।
ଆରେ ବାह!
କେତେ ଚାଲାକ ଦେଖୁଛନ୍ତି। ଇଏ ହେଉଛି ସେ ମିଠା। ଲା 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 ଲା। ବର୍ତ୍ତମାନ ମୁଁ ପ୍ୟାକେଟଟାକୁ ଫାଡ଼ିବି। ଅଲରେଡ଼ି ଫାଡ଼ି ଦେଇଛି, ମାନେ ଚିରିବି। ଆଉ ତା ପୂର୍ବରୁ ମୁଁ ତାକୁ ଲଗେଇବି ଏଥିରେ, କାହିଁକିନା ନହେଲେ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଗୋଟେ ମିନିଟ୍। अभी लगेगा कैसे यार, कुछ नहीं कर पा रहा हूँ मैं। ଦେଖନ୍ତୁ, ତା ଭିତରୁ ଗୋଟେ ମିଠା ଡବା ବାହାରିଲା, ଇଏ କି ଆମ ନାନୀ ପଠେଇଛି। ଆଉ ତା ନାଁ ହେଉଛି, ବହୁତ ସୁନ୍ଦର ହେଇଛି ଡବାଟା। दूधा बर्फी लिखा है, दूधा बर्फी। या देखो, कितना मस्त मिठाई इसके अंदर से है। मगर थोड़ा हिल हिल गया है, तो मिठाई थोड़ा सा वो हो गया है, मगर बहुत अच्छा लग रहा है। और देख देख वो देख।
अरे वाह, I'm happy.
कितना अच्छा लग रहा है।
Thank you.
ନାନୀ, thank you. ଏମିତି ତୁ ମିଠା ପଠାଇ ରହ ସଦାବେଳେ। ବର୍ଷକୁ ଥରେ ନାହିଁ, ତିନି ଚାରି ଥର ପଠା। ରାକ୍ଷୀ ପଠା, କିନ୍ତୁ ତା ପୂର୍ବରୁ ଏମିତି ମିଠା ପଠା। ରାକ୍ଷୀ ପୂର୍ବରୁ ବି ଆଉ ଦୁଇ ତିନି ଥର ମିଠା ପଠେଇବୁ ହେଲା। ବର୍ତ୍ତମାନ ମୁଁ ଟିକେ ଟେଷ୍ଟ କରୁଛି, ଆଉ 2 ପିସ୍ ରଖିଥିବି ରାକ୍ଷୀ ନ ଖାଇବାକୁ। Thank you.
ପୁରା ମନ ଧ୍ୟାନର ସହ ସେ ପୁରା ଷ୍ଟ୍ରେଟନିଂ କରିଚାଲିଛନ୍ତି।
ବାହାରିଲା ପରେ ବହୁତ କିଛି କରିବାକୁ ପଡ଼େ। ଲାଜ କରିବନି, କରି ଚାଲ, କଲେ ହିଁ ଫାଇଦା।
କାହିଁକି? କାହିଁକି ନା ପାର୍ଲର ସେ ଆକ୍ଚୁଆଲି ମୋର ପାର୍ଲର ବନ୍ଦ ଯିବା, ତ ସେଥିପାଇଁ ମୁଁ ଟିକେ ଘରେ ବସି କରୁଛି, କାହିଁକିନା ବହୁତ ଜୋରେ ବର୍ଷା ହେଉଛି। ଆଉ ମୋର ଆଜି ବହୁତ ଇଚ୍ଛା ଥିଲା କି ଚୁଟି ଷ୍ଟ୍ରେଟ୍ କରିବା ପାଇଁ, ତ ସେଥିପାଇଁ ଚାଲିଛି ମୋର ଷ୍ଟ୍ରେଟନିଂ। ଇଏ ହେଇଗଲା ଷ୍ଟ୍ରେଟ୍। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଯଦି କାହାର ହେୟାର ଷ୍ଟ୍ରେଟ୍ କରିବାର ଅଛି କି ହେୟାର କଟିଂ କରିବାର ଅଛି, ତ ଆପଣ ଆସିପାରନ୍ତି। ଆଉ ମୋ ହଜବେଣ୍ଡ ବହୁତ ଭଲ hair straightening and hair cutting ମଧ୍ୟ କରୁଛନ୍ତି। ଆଉ ବାକି ରହିଲା ଯେ ଆଇବ୍ରୋ ସେଭ୍ କରିବାକୁ, ସେଇଟା ମଧ୍ୟ ସେ ଶିଖିଯିବେ।
वो भी मैं कर लूंगा, मुझे सब आता है, ମୋତେ ସବୁ ଆସୁଛି। I am allrounder ବୋଲି ଭାବିଛି। ଆପଣ ପାର୍ଲର ଦେଖନ୍ତୁ, ଶିର ଯେତେବେଳେ ଆଗ ପଟୁ ମୁଣ୍ଡ କୁଣ୍ଡଉଥିବେ, ସେତେବେଳେ ନିଜର କୁଣ୍ଡେଇଲା ବେଳକୁ ପଛଟାକୁ ଇସ୍ତେମାଲ କରିବେ, କାହିଁକିନା ନହେଲେ ଉକୁଣି ପଶିଯିବ, ଆପଣ ହଇରାଣ ହେବେ। ଅବଶ୍ୟ ମୋ ସ୍ତ୍ରୀର ଉକୁଣି ନାହିଁ। କାଳେ ଗୋଟେ ଗୋଟେ କୋଉଠି ଲୁଚିକି ଥିବ।
ମୋର କେବେ ବି ହେଲେ ମୋର କେବେ ବି ହେଲେ ଉକୁଣି ନାହିଁ। ଛୋଟବେଳେ ହଉଥିଲା, ଯେତେବେଳେ ସ୍କୁଲ ଯାଉଥିଲା, ଏ ସମୟରେ ଛୁଟି ହଉଥିଲା, ଯେତେବେଳେ ମୁଁ ଏତିକି ଏତିକି ରଖୁଥିଲି, ଏଇଠିକି ଏଇଠିକି ବି ଥିଲା, ବଟ୍ ସେଇ ସମୟରେ ମଧ୍ୟ ବହୁତ ଉକୁଣି ହଉଥିଲା। କ'ଣ ପାଇଁ ଜାଣି ସ୍କୁଲ ଲାଇଫରେ ସମସ୍ତଙ୍କ ମୁଣ୍ଡରେ ଉକୁଣି ହୁଏ, ମୋର ବି ହେଇଥିଲା। ଏଇଟା କମନ୍ କଥା।
କାହିଁକିନା ତମ ସାଙ୍ଗମାନେ ଉକୁଣି ମୁଣ୍ଡି।
This is my final look. Okay.
देखा कैसे चुटी काटा हूँ मैं।
ଦେଖନ୍ତୁ।
ମୋ ସ୍ୱାମୀ କେତେ ସୁନ୍ଦର ଚୁଟି କାଟୁଛନ୍ତି।
ୟେସ୍।
ମନ କଲା ପରେ ଜାଣିଲା ମୋର ଭକ୍ତ।
ଦେଖନ୍ତୁ।
मेरे से तो फूले नहीं संभाला जा रहा है।
ଆଉ ମୁଁ ମଧ୍ୟ ବହୁତ ଭଲ ଦେଖାଯାଉଛି। ଓକେ।
मुझे तारीफ।
ଡ୍ରେସଟା ମୋ ହଜବେଣ୍ଡକୁ ବହୁତ ଭଲ ଲାଗୁଛି, ତେଣୁ ସେ ମୋତେ ପ୍ରତି ମୁହୂର୍ତ୍ତରେ କହୁଛନ୍ତି, ତୁ ଯୁଆଡ଼େ ବୁଲିବାକୁ ଯାଅ, ଯାହା ବି ଯାଅ, ସପିଂ କରିବାକୁ ଯାଅ କି ନ ଯାଅ, ତୁମେ ଯାଅ, ଯୁଆଡ଼େ ବି ଯାଅ, ସେ 24 ଘଣ୍ଟା ତୁ ହେଇ ଡ୍ରେସଟା ପିନ୍ଧିକି ଚାଲ, ତୁ ହେଇ ଡ୍ରେସଟା ପିନ୍ଧିକି ଚାଲ, ମତଲବ ଏଇ ଡ୍ରେସଟା ପିନ୍ଧିକି ଚାଲ। ମୋତେ ଲାଗୁଛି ୟାର ଅଲଗା ଯାହା ଯାହା ବି କଲର୍ ଅଛି, ସେ ଡ୍ରେସ୍ ମୁଁ ଅର୍ଡ଼ର କରିଦେବି ଆଉ ଏମିତିଆ ଡ୍ରେସ୍ ହିଁ ସବୁବେଳେ ପିନ୍ଧିକି ବୁଲିବି। ତ ଫ୍ରେଣ୍ଡସ୍, ମୋ ହଜବେଣ୍ଡଙ୍କର ଟିକେ ଦେହ ଖରାପ ହେଇଯାଇଛି ଆଉ ତାଙ୍କୁ ଟିକେ ମଜରା ଲାଗୁଛି, ସେଥିପାଇଁ ତାଙ୍କ ଦେହ ଟିକେ ଖରାପ ହେଇଯାଇଛି। ତ ମୋ ମନ ବି ଟିକେ ଭଲ ନାହିଁ, ମୋର ବି ଟିକେ ଦେହ ଭଲ ନାହିଁ, ମୋର ବି ଟିକେ ଦେହ ଖରାପ ହେଇଯାଇଛି। ଆଉ ସେଥିପାଇଁ ମୁଁ ବସିକି ଏଇଠି ଟିକେ ଟିଭି ଦେଖୁଛି ଆଉ ରୋଷେଇବାସ ମଧ୍ୟ ଚାଲିଛି। ବଟ୍ ତା ପଛରେ ଟିକେ କେତେ ଜୋର ସିଟି ମାରୁଛି ଦେଖନ୍ତୁ। ଓକେ, ମୁଁ ତାଙ୍କ ପାଖକୁ ଆପଣଙ୍କୁ ନେଇଯାଉଛି। ଦେଖନ୍ତୁ, ମୋ ହଜବେଣ୍ଡ ମଶାରୀ ଭିତରେ ଏଇଠି ଶୋଇଛନ୍ତି। ତାଙ୍କୁ ଟିକେ ମଜରା ଲାଗୁଛି ଆଉ ପେଟ ମଧ୍ୟ ଟିକେ ଭଲ ଲାଗୁନି। ଆଜି ପାଟି କଲା ପରେ ହିଁ ମଶାରୀଟା ଟଣା ହେଲା। ଆକ୍ଚୁଆଲି ମଶାରୀ ଟାଣିକି ଶୋଇବା କଥା, କାହିଁକି ନା ଏଇଠି ବହୁତ ମଶା ହେଉଛନ୍ତି ଆଉ ଡେଙ୍ଗୁ ମଧ୍ୟ ହେଉଛନ୍ତି। କ'ଣ କହୁଛ, ସତ କଥାଟି?
Yeah, right. ଓହୋ।
ତେଣୁ ସମସ୍ତେ ଆପଣମାନେ ମଧ୍ୟ ଘରେ ମଶାରୀ ଟାଣିକି ଶୁଅନ୍ତୁ।
ନହେଲେ वो लगा के, ऑल आउट लगा के सो।
ଅଲ୍ ଆଉଟ୍ ଲଗାଇ ଶୁଅନ୍ତୁ।
ऑल आउट में पता नहीं कितना काम करेगा, नहीं करेगा, मगर इसमें तो 100% गारंटी है।
ଆଉ ଇଏ ତ 24 ଘଣ୍ଟା ଖାଲି ହିନ୍ଦୀ ମତେ କିନ୍ତୁ କହୁଛନ୍ତି, ନିଜେ 24 ଘଣ୍ଟା ହିନ୍ଦୀ କେବେ ତ ଓଡ଼ିଆ କହ।
ଆରେ ପାଟିରୁ ସ୍ଲିପ୍ ହେଇଯାଉଛି, କାହିଁକିନା ଏଠି ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଇକା। ଇଏ ଯୋଉ ମଶାରୀଟା, ଇଏ ହେଉଛି 100% ସିଓର ତମକୁ ସୁରକ୍ଷା ଦେବ, କିନ୍ତୁ ଅଲ୍ ଆଉଟ୍ର କିଛି ଗ୍ୟାରେଣ୍ଟି ନାହିଁ। ପବନ ଫୁସ୍, ଗ୍ୟାସ୍ ପଳେଇବ, ଆଉ କାମ କରିବ କି ଗ୍ୟାରେଣ୍ଟି।
ଠିକ କଥା, ଏଇଟା ଠିକ କଥା। ଆଉ ହଉ, ତାଙ୍କୁ ରେଷ୍ଟ ଦବା, ସେ ଟିକେ ଶୁଅନ୍ତୁ।
नहीं, मैं रेस्ट, ମତେ ରେଷ୍ଟ ଆବଶ୍ୟକ ନାହିଁ।
ଏ ହେ ହେ ହେ। ହଉ, ଚାଲନ୍ତୁ ଆମେ ଯିବା ସେପଟ ଘରକୁ।
मत जाओ।
ଆସ ତାହେଲେ ସେପଟ ଘରକୁ ଆସ।
नहीं।
ପିଲାଟାର ଆକ୍ଟିଂ ପ୍ରବଳ।
ଟିକେ ମୋ ଦେହଟା ଟିକେ ମଜୁରିଆ ମଜୁରିଆ ଲାଗୁଛି, ମୋତେ ଫ୍ରେଶ୍ ଲାଗୁନି। ଖାଲି ମୁହଁଟା ସିନା ମୋର ଦେଖିବାକୁ ଫ୍ରେଶ୍ ଲାଗୁଛି, କିନ୍ତୁ ଆକ୍ଚୁଆଲି ମୁଁ ଟିକେ ଡାଉନ୍ ହେଇଯାଇଛି। ଆଉ ମୋର
ଆଚ୍ଛା, ସତ ଟିକେ ବେଶୀ ଏମିତି ନାହିଁ, ଯୋଉ ଉଷୁମ ଥାଏ ଦେହ ନା, ଟିକେ ସେମିତି ଉଷୁମ ଅଛି।
Just ଟିକେ ଉଷୁମ ଆସୁଛି। ଯେ ଉଷୁମା କଣ ପାଇଁ ଆସୁଛି, ସେଥିପାଇଁ ମୁଁ ସ୍ୟାଡ୍। ଉଷୁମା ଫୁଷୁମା ଆସିବା କଥା ନୁହଁ ଫାଲତୁରେ, କାହିଁକିନା ମୋତେ କିଛି ଦିନ ପୂର୍ବରୁ
କାଲି ଯାଇକି ଦେଖେଇଦବ ଟିକେ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଖାଇବା ପାଇଁ ଆଉ ଆମର ଖାଇବା ରେଡ଼ି ହେଇଗଲାଣି। ତ ଯେହେତୁ ତାଙ୍କର ପେଟ ଖରାପ ଅଛି ଆଉ ମୋର ବି ପେଟ ଖରାପ ଅଛି, କିନ୍ତୁ ବର୍ଷା ଦିନେ ଆକ୍ଚୁଆଲି ନର୍ମାଲି ବହୁତ ଲୋକଙ୍କର ପେଟ ଟିକେ ଖରାପ ହୁଏ। ମାଛି ମଶା ଏମାନଙ୍କ ଦ୍ୱାରା ବି ରୋଗ ବହୁତ ବ୍ୟାପେ ନା, ଠିକ୍ ଅଛି। ଆମେ ସେଥିପାଇଁ ଦେଖନ୍ତୁ ଏଇଠି ନେଟ୍ ଲଗେଇକି ମଧ୍ୟ ଶୋଉଛୁ ଆଉ ଆପଣମାନେ ମଧ୍ୟ ଘରେ ନେଟ୍ ଲଗେଇ ଶୁଅନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ଭଲ ରୁହନ୍ତୁ ଆଉ ଖାଇବା ପିଇବା ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଏବେ ଆମର ଆଜି କ'ଣ ରୋଷେଇ ହେଇଛି? ରୁଟି ଡାଲି।
ଡାଲି।
ରୁଟି ଡାଲି, ଆଉ କିଛି ଆଇଟମ୍ ହେଇନି।
ଆପଣ ରୁଟି ଡାଲି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଆମ ଭଳିଆ ସୁସ୍ଥ ରୁହନ୍ତୁ, ଯୁଦ୍ଧ କରନ୍ତୁ। ଜୟ ତିରଙ୍ଗା। ଅଭି 15 ଅଗଷ୍ଟ ଆସୁଛି ନା, ତ ତିରଙ୍ଗା ମାନେ ମୋଦିଜୀ କହିଛନ୍ତି ହର ଘର ତିରଙ୍ଗା, ପ୍ରତ୍ୟେକ ଘରେ ତିରଙ୍ଗା ଲଗାଇବା ପାଇଁ। ଆମେ ବି ଗୋଟେ ଛୋଟିଆ ତିରଙ୍ଗାଟେ ଆଣିକି ଆମ
ଓକେ, ଠିକ୍ ଅଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Tata, bye bye, good night. ଆଉ ଚ୍ୟାନେଲକୁ ଲାଇକ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।
ଶବା ଖେର। करना मत भूलिएगा।
ଟାଟା।
ଟାଟା, ବାବା।